ପୁଣି ମାତିଲେ ଲାଲ ବାହିନୀ। କନ୍ଧମାଳ ସୁଡ୍ରୁଗୁମ୍ପା ଟିକିରିପଡ଼ାରେ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ପାତିଆମ୍ବାରେ ରାସ୍ତା କାମକୁ ବିରୋଧ କରି ପୋଡ଼ାଜଳା କରିଛନ୍ତି। ଠିକା କ୍ୟାମ୍ପ ସହିତ 3 ଟ୍ରାକ୍ଟର, ଗୋଟିଏ ଜେସିବି ଏବଂ ପିକଅପ୍ ଭ୍ୟାନ୍ ଜାଳି ଦେଇଛନ୍ତି। ବିଳମ୍ବିତ ରାତିରେ 10ରୁ 12 ମାଓବାଦୀ ଆସି ଏହି ଲଙ୍କାକାଣ୍ଡ ଭିଆଇଛନ୍ତି। ଏହାପରେ ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ଠିକାଦାରଙ୍କ ଉପରେ ପ୍ରତିଶୋଧ ନେବାକୁ ଏହି କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ କ୍ୟାମ୍ପରେ କାର୍ଯ୍ୟରତ ଜଣେ କର୍ମଚାରୀ ରବୀନ୍ଦ୍ର ମଲ୍ଲିକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
କେମିତି ଲେଖିଛନ୍ତି ଗୋ, ସେଥିଲାଗି ମତେ ଡର ଲାଗେ, ମାରିଦେବେ ମତେ। ଲାଇନ ଲିଭାଇ ଦେଲେ ଆର୍ ପଳେଇ ଆଇଲେ। 15 ଜଣ କେତେ ଆଇଥିଲେ, ମା ଭଉଣୀ ମାନେ, ପୁଅ ପିଲାମାନେ ସବୁ ଆଇଥିଲେ। ଆଉ ରାସ୍ତାକୁ ତାକୁ ଟାଣି ନେଲେ, ଟାଣି ନେଇକି ତ ରାସ୍ତାରେ ପିଟିଲେ ଯେ ପିଟିଲେ।
ପିଲାମାନେ ଆସିକି ଧାଇଁ ଧାଇଁ ଆସିକି ଖଳାରେ କହିଲେ ଯେ ନାଇଁ, ନକ୍ସଲ ପନ୍ଥୀ ଆସିକି ପଶିକିରି ଗାଁରେ ସେ ରବି ଭାଇକୁ ମାରିଦେଲେ ଆଉ ସେ ଗାଡ଼ି ଫାଡ଼ି ସବୁ ପୋଡ଼େଇ ଦଉଛନ୍ତି ବାପା ବୋଲି ଆମେ ଲୁଚିକରି ଜଙ୍ଗଲ ଭିତରେ ରହିଗଲୁ।
20ରୁ 25 ଜଣ ମାଓବାଦୀ ଯାଇକି ପର୍ତିଆମ୍ବ ଗାଁରେ ସେଠି ରୋଡ କାମ ଚାଲୁଥିଲା। ଗୋଟେ ରୋଲର, ଗୋଟେ 407 ଯୋଉ ପାଣି ଟାଙ୍କି ୟୁଜ କରାଯାଉଥିଲା, 3ଟା ଟ୍ରାକ୍ଟର କୁ ପୋଡ଼ି ଦେଇଛନ୍ତି। ରିଟର୍ନ ସମୟରେ ସେମାନେ ମଲିକପଡ଼ା ଗାଁରେ ଯାଇକି ଜଣେ ରବୀନ୍ଦ୍ର ମଲ୍ଲିକ ନାମର ବ୍ୟକ୍ତି, ତାକୁ ଗାଁରୁ କେତେ ବାଟ ନେଇକି ଯାଇକି ତାର ଗୁଳି ମାରିକି ତାର ହତ୍ୟା କରିଦେଇଛନ୍ତି।